ଚାଲନ୍ତୁ ଜାଣିବା, ବହୁତ ପରିଶ୍ରମ କରି ସୁଦ୍ଧା ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଛନ୍ତି କି? ତ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ କେଉଁ ନିୟମ ପାଳନ କଲେ ସବୁ କାର୍ଯ୍ୟରେ ସଫଳ ହେବେ? କାହିଁକି ବହୁତ ପରିଶ୍ରମ ସତ୍ତ୍ୱେ ସଫଳତା ମିଳେ ନାହିଁ, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ସମୟରେ ଅଧିକାଂଶ ଲୋକଙ୍କର ଧନ ସମ୍ବନ୍ଧିତ ସୁଖ ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ତଥାପି ବହୁତ କମ୍ ଲୋକ ବହୁତ ପରିଶ୍ରମ କରିସାରିଲା ପରେ ମଧ୍ୟ ନିଜର ପରିଶ୍ରମର ଫଳ ପାଆନ୍ତି ନାହିଁ। ଏପରି କାହିଁକି ହୁଏ ନା, ସେହି ବ୍ୟକ୍ତି ଯେଉଁ ପରିଶ୍ରମ କରୁଛନ୍ତି, ସେହି ପରିଶ୍ରମ ସେହି କାମକୁ ଆଧାର କରି ନା ଆଉ କିଛି? ତେଣୁ ସେମାନେ ଆବଶ୍ୟକ ଅନୁଯାୟୀ ଫଳ ପାଇପାରନ୍ତି ନାହିଁ। ବ୍ୟକ୍ତିକୁ କିଛି କାମରେ ସଫଳତା ମିଳିଥାଏ ଏବଂ କିଛି କାମରେ ଅସଫଳତା ମଧ୍ୟ ମିଳିଥାଏ। ଏମିତି ମାନେ ନାହିଁ କି ସବୁ କାମରେ ସଫଳତା ମିଳିଯିବ, କାରଣ ଅସଫଳତା ହିଁ ହେଉଛି ସଫଳତାର ଚାବିକାଠି। ଅସଫଳତା ଯେଉଁ ରୂପରେ ଆସିଥାଏ, ସଫଳତା ତା'ର ଦୁଇଗୁଣ ହୋଇ ଆସିଥାଏ। ତେଣୁ ଅସଫଳ ହୋଇ କଦାପି ହାରିଯାଆନ୍ତୁ ନାହିଁ। ଅପେକ୍ଷା କରନ୍ତୁ, କାରଣ ଅପେକ୍ଷାର ଫଳ ସର୍ବଦା ମିଠା ହୋଇଥାଏ। ଏହା ଆମକୁ ଜଣାଥିବା ଦରକାର ଯେ ଆମର ଶତ୍ରୁ କିଏ ଆଉ ଶତ୍ରୁ ରୂପରେ ମିତ୍ର କିଏ। ଶତ୍ରୁକୁ ତ ଆମେ ଜାଣିଥାଉ, ଏଣୁ ତା'ଠାରୁ ଆମେ ବଞ୍ଚିକି କାମ କରିଥାଉ। ମାତ୍ର ଯଦି ମିତ୍ର ଭିତରେ ଶତ୍ରୁ ଥାଏ, ତାହେଲେ ଆମର ସବୁକିଛି ବର୍ବାଦ ହୋଇଯାଇଥାଏ। ତେଣୁକରି ନିଜର ଗୁପ୍ତ କଥାକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ସେ ଶତ୍ରୁ ହେଇଥାଉ ଅଥବା ମିତ୍ର। ତେଣୁ ସର୍ବଦା ଜଗି ରଖି କାମ କରିବା ଉଚିତ। ଏପରି ଲୋକଙ୍କୁ ଚିହ୍ନି ନପାରିଲେ ସମସ୍ତ କାର୍ଯ୍ୟରେ ଅସଫଳତା ହିଁ ମିଳିଥାଏ। ଏହା ସହିତ ଏକଥାକୁ ମଧ୍ୟ ଧ୍ୟାନ ରଖନ୍ତୁ ଯେ ପ୍ରକୃତ ମିତ୍ର କିଏ, କାରଣ ପ୍ରକୃତ ମିତ୍ର ସହାୟତାରେ ହିଁ ସଫଳତା ହିଁ ମିଳିଥାଏ। ଯଦି ଭୁଲରେ ମିତ୍ର ହୋଇଥିବା ଶତ୍ରୁଠାରୁ ସାହାଯ୍ୟ ନେବା, ତାହେଲେ ନିଜର କାମ ସବୁ ପାଣି ଫୋଟକା ଭଳି ଫାଟିଯିବ। ଦେଶ କିପରି ଅଟେ, ତା'ର ପରିବେଶ କିପରି ଅଟେ, ସେଠାକାର ଲୋକମାନେ କିଭଳି, ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେଇ ସେଠାରେ ଚାଲିବା ଆବଶ୍ୟକ। ସଫଳ ବ୍ୟକ୍ତି ସିଏ ଯିଏ ନିଜର ଆୟ ବ୍ୟୟର ହିସାବ ଠିକ୍ ଭାବରେ କରିଥାଏ। ତେଣୁ ଏହି ଟିପ୍ସଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।